ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, 13 ଡିସେମ୍ବର 2025 यानी कि ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ 13 ଡିସେମ୍ବରରେ ଗୋଟିଏ କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସିବ ସିଓର। ସେ କ୍ୱେଶ୍ଚିନ୍ କ'ଣ ସାର୍ କହିଦିଅନ୍ତୁ। ନାଇଁ କହିବିନି, କହିଦେବି? ଓକେ, ଚାଲ ଏବେ କହିଦେଉଛି। ଦେଖ, ସମସ୍ତଙ୍କୁ କହୁଛି, ଇଏ ଯେଉଁ କ୍ୱେଶ୍ଚିନ୍ ଅଛି, ଇଏ କ୍ୱେଶ୍ଚିନ୍ ଆଉ ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଦେଇଦେବି, ଦେଖିବ ଏକ୍ଜାମରେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ ଆଉ ତୁମର ମାର୍କ ଥୁଆ। ଚାଲ ଏବେ ଦେଖିବା। ଆଉ ସମସ୍ତଙ୍କୁ କହୁଛି, ଆମର ୟୁଟ୍ୟୁବ୍ କ୍ଲାସ୍ରେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ यानी कि ସୁମନ୍ତ ଗୁରୁଜୀ ଆପ୍ରେ ୟୁଟ୍ୟୁବ୍ରେ ଆମର କ୍ଲାସ୍ ବିଲକୁଲ ଫ୍ରି ହେଉଛି। ସନ୍ଧ୍ୟା 6:30 ନହେଲେ 40ରେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ସବୁଦିନ ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଓକେ, ଯେଉଁମାନେ ସିଲେକ୍ସନ୍ ହେବାର ଅଛି ସେତିକି କ୍ଲାସେସ୍ କରିଦିଅ, ଏକ୍ଜାମ୍ରେ ସିଲେକ୍ସନ୍ ପକ୍କା ପକ୍କା। ବୁଝି ଆସିଲା ମୋ କଥା? କ୍ଲିୟର? ଓକେ, ତ ଚାଲ ଏବେ ଦେଖିବା। କେହି ମିସ୍ କରିବନି କ୍ଲାସ୍। ସବୁଦିନ ସନ୍ଧ୍ୟା 6:30 ନହେଲେ 6:40 ଷ୍ଟାର୍ଟ ହେଉଛି। ଇଏ ହେଉଛି ସେଇ କ୍ୱେଶ୍ଚନ୍ସ। ଖାଲି ଇଏ କ୍ୱେଶ୍ଚିନ୍ ନୁହଁ, ଇଏ କ୍ୱେଶ୍ଚିନ୍ ସହିତ ଆଉ ଗୋଟେ କ୍ୱେଶ୍ଚିନ୍ କିଛି ମିଶିକି ଅଛି, ରିଲେଟେଡ୍ କ୍ୱେଶ୍ଚିନ୍ସ। ଯଦି ଏତିକି କ୍ୱେଶ୍ଚିନ୍ ତୁମେ କରିଦେବ, ଦେଖିବ ଏକ୍ଜାମରେ ଦେଖିବ ଆର ବହୁତ ବଢ଼ିଆ ସର୍ଟ ଟ୍ରିକ୍ କହିବି। ଆଉ ଇଏ କ୍ୱେଶ୍ଚିନ୍ ଏମିତି କ୍ୱେଶ୍ଚିନ୍ସ, ତୁମେ ଯଦି କ୍ୱେଶ୍ଚିନ୍ କରୁଛ ତୁମକୁ 3ରୁ 4 ମିନିଟ୍ ଲାଗିବ ଆଉ ତୁମର ଭୁଲ ହେବାର ସମ୍ଭାବନା ବହୁତ ଅଛି। ଆଉ ମୁଁ ତୁମକୁ ଏମିତି ଟ୍ରିକ୍ କହିବି, ସୁମନ୍ତ ଗୁରୁଜୀ ପ୍ରୋ ଟ୍ରିକ୍, ଚୁଟକିରେ ହେଇଯିବ। ଚାଲ ଏବେ ଦେଖିବା ତୁମେ ୟାକୁ କେମିତି କରିବ। 12 whole 1/16 यानी कि 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କର। Decimal form of 12 whole 1/16। ବହୁତ ସାରା ପିଲା ମୁଁ ଜାଣିଛି ଏମିତି କରିବେ। କେମିତି କରିବ ତମେ? ନା ସାର୍, ଆମେ ଏମିତି କରିବୁ, ଏମିତି କରିବ। 12 16କୁ 12ରେ ଗୁଣନ କରିବ, ପ୍ଲସ୍ ଯୁକ୍ତ 1 କରିବ ବାଇ 16। ଇଏ କେତେ ହେଇଯିବ ନା 100 1272, 2 ରଖିଲା 7, 12 କେ 12, 7 19, ଠିକ୍ ଅଛି, 192 ଏକ 193 16। ଏମିତି କରିବ, ହଁ କି ନାହିଁ ମୋତେ କୁହ। ଆରେ 1272, 2 ରଖିଲା 7, 12 କେ 12, 7 19, 192 ପ୍ଲସ୍ 1, 193 16। ଆକୁ ତୁମେ କ'ଣ କରିବ? ପୁଣି ଭାଗ କରିବ। 193 ବାଇ 16 ସାର୍ କେତେ ହେବ? 3 ମିନିଟ୍, 3 ମିନିଟ୍ରୁ 4 ମିନିଟ୍ ଲାଗିବ। ଆନ୍ସର୍ ରଙ୍ଗ ହେବାର ଚାନ୍ସେସ୍ ବହୁତ ଅଛି, କାରଣ ଏ ବହୁତ ବଡ଼ ଡିଭିଜନ ବେଟା ହେବ। ଠିକ୍ ଅଛି, ଏ କ୍ୱେଶ୍ଚିନ୍କୁ ଏବେ ଯିବା ସୁମନ୍ତ ଗୁରୁଜୀ ପ୍ରୋ ଟ୍ରିକ୍ସ କରିବା। ଦେଖ, ଇଏ ଯେଉଁ କ୍ୱେଶ୍ଚିନ୍ ଅଛି, ଆମେ ଲେଖିପାରିବା 12 ହୋଲ୍ 1 ବିଭକ୍ତ 16, यानी कि 12.1 ବିଭକ୍ତ 16। ୟାକୁ ଲେଖିବ 12.1 ବାଇ 16କୁ କେମିତି ଲେଖିବ ଦେଖ। ଆଠରେ ବି ପ୍ରୋ ଟ୍ରିକ୍ ଅଛି, ଟିକେ ରୁହ, ସବୁ ଜିନିଷ କହିଦେବି। ଆକୁ ଫାଷ୍ଟରୁ ଯିବା। 1/16 ଅଛି। ଏବେ କ'ଣ କର ତୁମେ, ଇଏ 12 ଗୋଟେ ପାର୍ଟ, 1/16 ଗୋଟେ ପାର୍ଟ, 12 ଦଶମିକ ରଖିଦେଲି। ଟିକେ ଅପସନ୍କୁ ବନେଇଲ, ସବୁଠି 12 ଦଶମିକ, 12 ଦଶମିକ, 12 ଦଶମିକ ଅଛି। ଏକ୍ଜାମ୍ରେ ତୁମ ମାଇଣ୍ଡ ସହିତ ଖେଳେ, ଓକେ, ବଳଦ ଭଳିଆ ଆମେ କଲେ କିଛି ହେବନି। ଓକେ, ତ ଦେଖ, ଏ ଯେଉଁ 1/16 ଅଛି, ଏବେ 1କୁ 16ରେ ଭାଗ କର। ମୁଁ ଡାଇରେକ୍ଟ କରୁଛି। ଦେଖ, ଇଏ ଛୋଟ ଅଛି, ବଡ଼ ଅଛି, ଦେଲେ ଦଶମିକ, ଇଏ ହେଲା 10, ଯାଉନି। ଠିକ୍ ଅଛି, ବୁଝି ଆସିଲା? କ୍ଲିୟର? ତ ଯାଉନି, ମୁଁ ଆଉ ଗୋଟେ ଏଠି ଜିରୋ ପୁଟ୍ କଲି। ମୁଁ ଡାଇରେକ୍ଟ ଏବେ କରୁଛି, ତୁମେ କହିବନି ସାର୍ ଆଉ ଷ୍ଟେପ୍ କଲନି, କାରଣ ଏତେ ଷ୍ଟେପ୍ କରିବା ଦରକାର ନାହିଁ, ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛେ। ଦେଖ, ଏବେ କରିଦେଉଛି, 10 ହେଲେ ଇଏ 100 ହେଇଗଲା। ଠିକ୍ ଅଛି, ମୁଁ ଲେଖିପାରିବି ଏବେ। ଦେଖ, 16 16 କେତେ ହେଇଯିବ ନା 96, ହଁ କି ନାହିଁ ମୋତେ କୁହ? 96, 100ରୁ 96 ଗଲା, ଏଠି 4 ହେଇଗଲା। ବୁଝି ଆସିଲା? ଦଶମିକ ଦିଆହେଇଛି, ହେଇଗଲା 40। ମୋତେ କୁହ, 16 ଦୁଗୁଣେ 32, 16 ତିରି 48, 16 ଦୁଗୁଣେ ଗୋଟେ ସେକେଣ୍ଡ, ଆଉ ଗୋଟେ ଉପରକୁ ନେଇଯିବା। ହଁ, ଦେଖ, ଏବେ 16 ଦୁଗୁଣେ କ'ଣ ହେଇଗଲା? ଏଠି 32 ହେଇଗଲା। 40ରୁ 32 ଗଲେ କ'ଣ? 8। ଠିକ୍ ଅଛି, ଏବେ ଦେଖ, ଏଇଠି ଅଛି ତ 16 ପଞ୍ଚାକୁ 80। ଦେଖ, ଇଏ ଏଠି ହେଇଗଲା ତ 16 ପଞ୍ଚାକୁ 80, यानी कि 0। ଆମର 10 କ'ଣ ଆସିଲା ନା 0.0625। ଦେଖ, ଇଏ 12 ଦଶମିକ ଥିଲା ଏଠି, 12.0625, ଇଏ ହେଉଛି ଆନ୍ସର। କେତେ ଶୀଘ୍ର ସରିଗଲା! ମୁଁ ତ ତୁମକୁ କରି କରି ଦେଖିଲି ଏମିତି ପ୍ରୋସେସ୍ କରି କରିକା। ଠିକ୍ ଅଛି, ଆନ୍ସର ହେଇଗଲା 12.625। ଦେଖ, ଇଏ ତମେ ଏକକୁ ଭାଗ କଲ 16ରେ, ଏଠି 193କୁ 16 ଭାଗ କଲ, କେତେ କଷ୍ଟ ହେବ କହିଲ? ଠିକ୍ ଅଛି, ବାସ୍ ଏମିତି ତୁମେ କେବେ କରିବନି, ଇଏ ହେଉଛି ରଙ୍ଗ ମେଥଡ଼ ଆଉ ଭୁଲ ହେବାର ଚାନ୍ସେସ୍ ବହୁତ ଅଛି। ବୁଝି ଆସିଲା? ସାର୍, ଆଠୁ କ'ଣ ଇଜି ମେଥଡ଼ ଅଛି ଆଉ ଆ ରିଲେଟେଡ଼ କ'ଣ କ୍ୱେଶ୍ଚିନ୍ ଆସେ ଦେଖ। ତୁମକୁ ଏବେ ଚୁଟକିରେ କହିଦେବ, ଚୁଟକିରେ କେମିତି ଦେଖ, ତୁମକୁ ଏକ୍ଜାମରେ ଆସିପାରେ, ବୁଝି ଆସିଲା? ହୋଲ୍ ନମ୍ବର କିଛି ବି ଦେଇପାରେ, କିଛି ବି ଦେଇପାରେ। ତଳେ ଆସିବ 1/2, 1/4, 1/8, 1/16, 1/32। ଯେମିତି ଆସିଥିଲା ତୁମର 16, ସରି, ଯେମିତି ଏଇନା ଆସିଥିଲା ସାଙ୍ଗେ ସାଙ୍ଗେ ଆମେ ଏଇନା କଲେ ନା, ଆମେ ସାଙ୍ଗେ ସାଙ୍ଗେ ଏଇନା ଆସିଥିଲା 12 ହୋଲ୍ 1/16। ଠିକ୍ ଅଛି, ସେମିତି ଆସିପାରେ 12 ହୋଲ୍ ତୁମର 1/8 କି ଯାହା ବି, ଏଇଟା ଯାହା 98, 98 ହୋଲ୍ ତୁମର ଆସିପାରେ 1/32। ଏମିତି ଆସିଲେ କ'ଣ କରିବ? ଦେଖ, ଏଡ଼େ ବଡ଼ ନମ୍ବରକୁ ମଲ୍ଟିପ୍ଲାଏ କରିବ, ପ୍ଲସ୍ 1 କରିବ? ନାହିଁ ବେଟା, ନା ମୁନ୍ନା, ऐसा मत करना। କେମିତି କରିବ ଚାଲ ଏବେ ଦେଖିବା। ଏ କ୍ୱେଶ୍ଚନ ଚୁଟକିରେ ତମମାନେ କହିବ।
ତୁମେ ଏତିକି ଜିନିଷ ମନେ ରଖିବ। ଦେଖ, ଏତିକି ଜିନିଷ, 1/2 ଯେ 0.5 ଜଣା ଅଛି, 1/2 ଯେ 0.5, ହଁ କି ନାହିଁ? ଭଗ୍ନାଂଶକୁ ଦଶମିକରେ କଲେ, 1/4କୁ ଦଶମିକରେ କଲେ କ'ଣ ହେବ ନା 0.25, ଜଣା ଅଛି ତୁମକୁ। ଆରେ, 1/4କୁ ଦଶମିକରେ କଲେ 0.25 ହେବ। 1/8କୁ ଦଶମିକରେ କ'ଣ ହେବ ନା 1 by 0.125। 1/16 କଲେ 0.0625। ଏବେ ସାଙ୍ଗେ ସାଙ୍ଗେ କଲେ ଦେଖ, 1/16। ଯଦି ତୁମେ ଏତିକି ଜିନିଷ ଜାଣିଥାନ୍ତ, 1/16 ହେଉଛି 0.0625, ତୁମେ ଡାଇରେକ୍ଟ ଯେଉଁ ତୁମର ଆନ୍ସର୍ ଥିଲା 12 ହୋଲ୍ 1/16, ତୁମେ କ'ଣ କରିଥାନ୍ତ ନା ବାର ଦଶମିକ କ'ଣ ଅଛି ନା 0625, 0625 ଚୁଟକିରେ। ଠିକ୍ ଅଛି। ତାହେଲେ ବେଳେବେଳେ 1/32 ଆସିଯାଏ। ଆସିଯାଏ କ'ଣ, ଆସିଛି 1/32। ତୁମେ ଯଦି ଏତିକି ମନେ ରଖିଦେଉଛ, 1/2 ଥିଲେ ଏଇଆ, 1/4 ଥିଲେ ଏଇଆ, 1/8 ଥିଲେ ଏଇଆ, 1/10 ଥିଲେ, 16 ଥିଲେ ଏଇଆ, 1/32 ଥିଲେ ଏଇଆ। ଦେଖୁଛ, ଆଉ ଗୋଟେ ଟ୍ରିକ୍ ଦେଖିବ। ପାଞ୍ଚ ପଞ୍ଚା 25, 0.25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା ହେଉଛି ଏତିକି। ବୁଝିଆସିଲା? ଏତିକି ଜିନିଷ ମନେ ରଖିଦିଅ, ଯେତେବେଳେ ଯାହା ବି ତୁମର କୋଶ୍ଚିନ୍ ଆସିବ ତୁମେ କରିପାରିବ। ଦେଖ କେମିତି ଚୁଟକିରେ ଦେଖିବ। ଚାଲ, 7 ହୋଲ୍ 1/2 କ'ଣ ଲେଖିପାରିବ? ସାତ ଦଶମିକ 1/2 ମାନେ କ'ଣ? 0.5। ଏତିକି ଜିନିଷ ମନେ ରଖିବ, ଫଟ କିନା ହେବ ବେଟା। ୱାନ୍ ସେକେଣ୍ଡ ଦେଖ, ସାତ ଦଶମିକ କ'ଣ ଦେଖିଛେ ଆମେ ନା 1/2 ମାନେ 0.5, ତ ଜିରୋ ଲେଖିବା ଦରକାର ନାହିଁ, ତ 0.5 ସରିଲା, 0.5। 19 whole 1/4, 19 ଦଶମିକ 1/4 ଯେ କେତେ ନା 0.25, 25 ସରିଲା ଆନ୍ସର। 11 ହୋଲ୍ 1/8 କିଏ ଲେଖିପାରିବ? ନିଜେ ଆନ୍ସର ବତାଅ। 11 ହୋଲ୍ ୱାନ୍ ବାଇ ନିଜେ ଆନ୍ସର ବତାଅ। ଦେଖିବ, ଏମିତି କୋଶ୍ଚିନ୍ ଏକ୍ଜାମରେ ଆସିବ। ଯଦି ଏଇ ମେଥଡ଼ ମନେ ରଖିପାରୁନ, ଏଇଟା ପୁରା ଚୁଟକିରେ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ବୁଝି ଆସିଲା? ଯଦି ନ ମନେ ରଖିପାରୁଛ, ତୁମର ଏମିତି ଆସିଲା 12 ହୋଲ୍ 1/16, ତୁମେ କ'ଣ କରିବ? ଦେଖ, 12 ରଖିଲେ ଦଶମିକ, ଯେଉଁ 1/16କୁ ଭାଗ କରିବ, ସମସ୍ତଙ୍କୁ ନେଇ ଭାଗ କରିବନି, ବଡ଼ ହେଇଯିବ। 1/16 ଭାଗ କରିବ, ୱାନ୍କୁ 16 ଭାଗ କରିବ, ମୁଁ ଯେମିତି କଲି। ବୁଝି ଆସିଲା? କ୍ଲିୟର? ତ ଆନ୍ସର ତୁମର ବହୁତ ଜଲ୍ଦି ହେଇଯିବ। ଆର ଆନ୍ସର ମଧ୍ୟ ବତାଅ ଶୀଘ୍ର। ଠିକ୍ ଅଛି, ମଜା ଲାଗିଲା? ମନେ ରଖିବ, ସବୁଦିନ ସନ୍ଧ୍ୟା 6:30 ନହେଲେ 6:40 କ୍ଲାସ୍ ଷ୍ଟାର୍ଟ ହେଉଛି ମୋର ସୁମନ୍ତ ଗୁରୁ ଚ୍ୟାନେଲରେ। ଯଦି ପାସ୍ କରିବାର ଅଛି, ଓଡ଼ିଶାରେ ଯେତେ ସାରା ଆଦର୍ଶ ନବୋଦୟ ସୈନିକ ସ୍କୁଲ ଯେମିତି ପିଲା ପାସ୍ କରି ପଢ଼ୁଛନ୍ତି, ତୁମେ ସେମିତି ପଢ଼ିବ। ଠିକ୍ ଅଛି, ଭୁଲିବନି, ସନ୍ଧ୍ୟା 6:30 ନହେଲେ 6:40। ବାଏ।